ନମସ୍କାର ବନ୍ଧୁଗଣ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ସରଳ ସହ ସମୀକରଣର ଅନୁଶୀଳନୀ 1 ଏରେ ଥିବା 4 ନମ୍ବର କ୍ୱେଶ୍ଚନର ପ୍ରତ୍ୟେକ ବିଟ୍କୁ ଆମେ ଗୋଟେ ଗୋଟେ କରି ସମାଧାନ କରିବା। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଷ୍ଟାର୍ଟିଂରୁ ନେଇକରି ଏଣ୍ଡିଂ ପର୍ଯ୍ୟନ୍ତ ବେଶ ଭଲ ଭାବରେ ଦେଖନ୍ତୁ, ଯାହାକି ଆପଣଙ୍କୁ ଏହି ଭିଡ଼ିଓଟିରୁ ବହୁତ କିଛି ଶିଖିବାକୁ ମିଳିବ। ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ତ ଠିକ୍ ଅଛି, ଆଉ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଅନୁଶୀଳନୀ 1 ଏର 4 ନମ୍ବରରେ ଦିଆହେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଠିକ୍ ଅଛି, ଏହାର ଯେଉଁ ଫାଷ୍ଟ ବିଟ୍ ଅଛି, ଫାଷ୍ଟ ବିଟ୍ରେ ଦିଆହେଇଛି k x plus m y plus 4 equal 0 ଓ 2x plus y plus 1 equal 0, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ? ଠିକ୍ ଅଛି, ସମୀକରଣ I, ସମୀକରଣ 2 I ଲେଖି ରଖିଛି ଏଠି। ଦେଖନ୍ତୁ, ଆମେ ଲେଖିବା ଏଠାରେ a1 k b1 m c1 4। ଠିକ୍ ଅଛି, ଦେଖନ୍ତୁ a2 2 b2 1 c2 1। ଯେହେତୁ ସେ କହିଛି ଯେ ଅସଙ୍ଗତ ହେଲେ କେ is two M କେତେ, ତେଣୁ ଅସଙ୍ଗତର ସର୍ତ୍ତ କ'ଣ ରହିଛି? A1 divided by a2 equal b1 divided by b2 not equal c1 divided by c2। ଅସଙ୍ଗତ ହେଲେ ଏହି ସର୍ତ୍ତ ଅନୁସାରେ ଆମେ କରିବା। ଠିକ୍ ଅଛି, ଯେହେତୁ ଆମକୁ କୁହାଯାଇଛି କେ is two M କାଢ଼ିବା ପାଇଁ, ଆମେ କ'ଣ ନେବା? ଏ ୱାନ୍ କେତେ ଲେଖା ହେଇଛି? A1 k divided by a2, a1 by a2 equal b1 by b2। b1 କେତେ ଦିଆହେଇଛି? ଏମ୍। ବି ଟୁ କେତେ ଅଛି? 1। ଠିକ୍ ଅଛି, ଏଠି ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ଠିକ୍ ଅଛି, ବଜ୍ର ଗୁଣନ କରିବା। କେ କୁ 1 ସହିତ ଗୁଣିବା, 2 କୁ ଏମ୍ ସହିତ ଗୁଣିବା। 1 k equal 2 m। ଠିକ୍ ଅଛି, ଯେହେତୁ 1 ଆଉ କେ ପରସ୍ପର ଗୁଣିକ ଅଛି ଆଉ 2 ଆଉ ଏମ୍ ପରସ୍ପର ଗୁଣିକ ଅଛି, ଏମ୍ ଇକ୍ୱାଲ୍ ଏପଟକୁ ଆସିଲେ ହରି ହେଇଯିବ, 1 ସେପଟକୁ ଗଲେ ହରି ହେଇଯିବ, ଯେହେତୁ ଗୁଣିକି ଅଛି। That is implies k divided by m ଏପଟକୁ ଆସିଲେ ହରି ହେଇଯିବ, ଇକ୍ୱାଲ୍ 2 ଅଛି, 2 ବସିବ, 1 ସେପଟକୁ ଗଲେ ହରି ହେଇଯିବ। That is implies k is to m equal 2 is to 1। ଲେଖିବା ଯେ ଅତଏବ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? 2 is to 1 ହେବ। ବୁଝିହେଲା? ସେକେଣ୍ଡ ବିଟ୍ରେ ଦିଆହେଇଛି 2x plus 3y minus 5 equal 0 ଓ 7x minus 6y minus 1 equal 0। ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ଠିକ୍ ଅଛି, ତ ସମୀକରଣ ଦୁଇଟିରୁ ଯେକୌଣସି ସମୀକରଣରେ ଆମେ x ପାଇଁ 1 ନେବା ଆଉ y ପାଇଁ ବିଟା ନେବା। ତ ଠିକ୍ ଅଛି, 2x plus 3y minus 5 equal 0 ଆମେ ପ୍ରଥମ ସମୀକରଣ ନେଲେ। That is implies 2 into x ପାଇଁ କେତେ ନେବା? 1। ଯେହେତୁ 2 ସହିତ x ଗୁଣିକ ଅଛି, ତେଣୁ 2 ଇଣ୍ଟୁ 1 ହେବ, ପ୍ଲସ୍ 3y, 3y, y ପାଇଁ କେତେ ନେବା? ବିଟା। ଠିକ୍ ଅଛି, minus 5 equal 0। That is implies 2 into 1 2 plus 3 into beta 3 beta minus 5 equal 0।
That is implies 3 beta minus 5 plus 2 equal 0. That is implies 3 beta minus 3 equal 0. That is implies 3 beta equal 3. ଯେହେତୁ minus 3 equal ସେପଟେ ଗଲେ plus 3 ହେବ। ଆମେ ବିଟାର ଭ୍ୟାଲୁ କାଢ଼ିବା। That is implies beta equal 3 divided by, ଯେହେତୁ 3 ବିଟା, 3 ସହିତ ବିଟା ଗୁଣିତ ଅଛି, ଆମେ ବିଟାର ଭ୍ୟାଲୁ କାଢ଼ିବା। ତ 3 ଇକ୍ୱାଲ୍ ସେପଟେ ଗଲେ ହରି ହେଇଯିବ, 3 1 3। ତେଣୁ beta equal 1, beta equal 1. That is implies that beta equal 1. ଲେଖିବା ଆମେ, ଅତଏବ ଦତ୍ତ ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ 1 ହେବ। ବୁଝିହେଲା? ଥାର୍ଡ ବିଟ୍ରେ ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal 0 ଅନ୍ୟ ଏକ ସମାଧାନ ହେବ। ଠିକ୍ ଅଛି, ତ ଆମେ ଏଠି ଟିର ମାନ କାଢ଼ିବା। ତ ଏକ୍ସ ପାଇଁ ନେବା 1, ୱାଇ ପାଇଁ ନେବା 1। 3x plus ty minus 6 equal 0. That is implies here 3 into x ପାଇଁ କେତେ ନେବା? 1 plus ty, sorry, t into y ପାଇଁ କେତେ ନେବା? 1 minus 6 equal 0. That is implies here 3 into 1 3 plus t into 1 t minus 6 equal 0. That is implies here t plus 3 minus 6 equal 0. That is implies here t minus 6 plus 3 minus 3 equal 0. That is implies here t equal 3. ଯେହେତୁ ମାଇନସ୍ 3 ଅଛି, ଇକ୍ୱାଲ୍ ସେପଟେ ଗଲେ ପ୍ଲସ୍ 3। ଅତଏବ ଟି ର 3 ମାନ ପାଇଁ ସମୀକରଣ 3x plus ty minus 6 equal 0 ଅନ୍ୟ ଏକ ସମାଧାନ ହେବ। ବୁଝିହେଲା? ଆଇଭିର ଟିର କେଉଁ ମାନ ପାଇଁ 1 1 tx minus 2y minus 10 equal 0ର ଅନ୍ୟତମ ସମାଧାନ ହେବ। ତ ଠିକ୍ ଅଛି, ତ ଆମେ ଏଠି ଟିର ମାନ ବାହାର କରିବା। ତ ଏକ୍ସ ପାଇଁ ନେବା 1 ଆଉ ୱାଇ ପାଇଁ ନେବା 1। ଠିକ୍ ଅଛି, ତ ସମୀକରଣଟି ହେଲା t x minus 2y minus 10 equal 0. That is implies here t x ପାଇଁ ନେବା କେତେ? 1 minus 2 into y ପାଇଁ କେତେ ନେବା? 1 minus 10 equal 0. ଠିକ୍ ଅଛି, that is implies here t into 1 t minus 2 into 1 2 minus 10 equal 0. That is implies here t minus 2 minus 10 ମିଶେଇଲେ ହେବ କେତେ? Minus 12 equal 0. That is implies here t equal 12. ଯେହେତୁ ମାଇନସ୍ 12 ଅଛି, ଇକ୍ୱାଲ୍ ସେପଟେ ଗଲେ ପ୍ଲସ୍ 12 ହେବ। ତେଣୁ ଲେଖିବା, ଅତଏବ ଟିର 12 ମାନ ପାଇଁ 1 1 t x minus 2 y minus 10 equal 0 ର ଅନ୍ୟତମ ସମାଧାନ ହେବ। ବୁଝିହେଲା? ଭି ବିଟ୍ରେ ଦିଆହେଇଛି ଯେ ଟିର କେଉଁ ମାନ ପାଇଁ t x plus 2 y equal 0 ଓ 3 x plus t y equal 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ଠିକ୍ ଅଛି। ତ ଏଠି ଆମେ ଟିର ମାନ ବାହାର କରିବା। ତ ଆମେ ସମୀକରଣ ଦୁଇଟିକୁ ବ୍ୟବହାର କରି ଟିର ମାନ ବାହାର କରିବା। ତ ସମୀକରଣ ଦୁଇଟିକୁ ଲେଖି ରଖିଛି, ଦେଖନ୍ତୁ। ଏଠି ଲେଖିବା, ଏଠାରେ ଏ ୱାନ୍ କେତେ ନା ଟି, ବି ୱାନ୍ କେତେ ରହୁଛି ନା ଟୁ, ସି ୱାନ୍ କେତେ? ଯେହେତୁ କିଛି ନାହିଁ, ଜିରୋ। ଠିକ୍ ଅଛି। A two 3, B two t, C two ଯେହେତୁ କିଛି ନାହିଁ, ଜିରୋ। ବୁଝିହେଲା? ଯେହେତୁ ଆମକୁ କୁହାଯାଇଛି ଯେ ଅସଂଖ୍ୟ ସମାଧାନ ହେବ, ତେଣୁ ଆମର ସର୍ତ୍ତ କ'ଣ ଅଛି ଯେ A one divided by A two equal B one divided by B two equal C one divided by C two ଅସଂଖ୍ୟ ସମାଧାନ ହେବ। ବୁଝିହେଲା? ତେଣୁ ଆମେ ଟିର ମାନ ବାହାର କରିବା। ଦେଖନ୍ତୁ, A one by A two, A one କେତେ ଅଛି? T divided by A two କେତେ ଅଛି? 3, equal B one by B two, B one କେତେ ଅଛି? ଟୁ, ଆଉ ବି ଟୁ ଟି ଅଛି। That is implies ଏଠି ଆମେ କ'ଣ କରିବା? ଟି ଆଉ ଟି କୁ ବଜ୍ରଗୁଣ କରିବା। ଟି କୁ ଆଉ ଟି ଗୁଣିବା ଆଉ ଥ୍ରୀ ଆଉ ଦୁଇକୁ ଗୁଣିବା, ତିନି ଦୁଣେ ଛଅ ହେବ। ଦେଖନ୍ତୁ, ଟି ଆଉ ଟି ଗୁଣିଲେ କେତେ ହେବ? ଟିର ବର୍ଗ ଇକ୍ୱାଲ୍ ଆଉ ତିନି ଆଉ ଦୁଇ ଗୁଣିଲେ ତିନି ଦୁଣେ ଛଅ। That is implies, ଦେଖନ୍ତୁ, ଏଇ ବର୍ଗକୁ ଆମେ ଇକ୍ୱାଲ୍ ସେପଟ ନେଲେ ଏଠି କ'ଣ ହେଇଯିବ? ବର୍ଗମୂଳ ହେଇଯିବ, ଇକ୍ୱାଲ୍ ପ୍ଲସ୍ ମାଇନସ୍ ସିକ୍ସର ବର୍ଗମୂଳ। ବୁଝିହେଲା? ଅତଏବ ଆମେ ଲେଖିବା ଏଠି, ଅତଏବ ଟିର ପ୍ଲସ୍ ମାଇନସ୍ ସିକ୍ସ ସ୍କୋୟାର ରୁଟ୍ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ବୁଝିହେଲା? ଟିର ପ୍ଲସ୍ ମାଇନସ୍ ସିକ୍ସ ମାନ ପାଇଁ t x plus 2 y equal 0 ଓ 3 x plus t y equal 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ବୁଝିହେଲା? ଭି ଆଇ ବିଟ୍ରେ ଦିଆହେଇଛି ଯେ ଦର୍ଶାଅ ଯେ 6 x minus 3 y plus 10 equal 0 ଓ 2 x minus y plus 9 equal 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଠିକ୍ ଅଛି। ତ ଏଠି ଆମେ ସମାଧାନ ଅସମ୍ଭବ ବୋଲି ଦର୍ଶାଇବା। ତ ଏଠି ଆମେ ଦୁଇଟି ସମୀକରଣ ଲେଖି ରଖିଛେ, ସମୀକରଣ ଆଇ, ସମୀକରଣ ଟୁ I. ଏଠି ଲେଖିବା, ଏଠାରେ ଏ ୱାନ୍ କେତେ ଅଛି? ସିକ୍ସ। ବି ୱାନ୍ କେତେ? ମାଇନସ୍ ଥ୍ରୀ। ସି ୱାନ୍ କେତେ ନା 10। ବୁଝିହେଲା? ସେଇଭଳି ଏ ଟୁ କେତେ ଅଛି ଏଠି? ଟୁ। ବି ଟୁ କେତେ? ଯେହେତୁ କିଛି ନାହିଁ, ମାଇନସ୍ ୱାନ୍। ସି ଟୁ କେତେ ହେବ ନା ନାଇନ୍। ଠିକ୍ ଅଛି। ତ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଯେହେତୁ, ତ ସର୍ତ୍ତ କ'ଣ ଅଛି ଯେ A one divided by A two equal B one divided by B two not equal C one divided by C two। ଠିକ୍ ଅଛି। ତେଣୁ ଆମେ ଏଠି କ'ଣ କରିବା? A one by A two A1 by A2 କେତେ ଅଛି? 6 by 2 equal B1 by B2 କେତେ ଅଛି? -3 by -1 equal C1 by C2 10 by 9। ବୁଝିହେଲା? ଏକୁ କାଟିଲେ କେତେ ହେବ? 2 3 6, ଏ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ତ 3 ରହିବ। That is implies that 3 equal 3 not equal 10 by 9। ଅତଏବ 6x plus, sorry, 6x minus 3y plus 10 equal 0 O 2x minus y plus 9 equal 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବୁଝିହେଲା? ଭି ଟୁ ଆଇର ଦିଆହେଇଛି ଯେ ଦର୍ଶାଅ ଯେ 2x plus 5y equal 17 ଏବଂ 5x plus 3y equal 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତ ଠିକ୍ ଅଛି, ଆମେ ଏଠି ସଙ୍ଗତ ଓ ସ୍ୱତନ୍ତ୍ର ଦର୍ଶେଇବା। ତେଣୁ ସମୀକରଣ ଦୁଇଟି ଏଠି ଲେଖିଛି। ଯେହେତୁ ଇକ୍ୱାଲ୍ 17 ଅଛି, ପ୍ରଥମ ସମୀକରଣରେ ଇକ୍ୱାଲ୍ 17 ଅଛି, ତ 17କୁ ଇକ୍ୱାଲ୍ ଏପଟକୁ ଆଣିଲେ -17 ହେବ। ତ ଇଏ ହେଲା ପ୍ରଥମ ସମୀକରଣ। ସେଇଭଳି ଇକ୍ୱାଲ୍ 14 ଅଛି, ସେକେଣ୍ଡ ସମୀକରଣରେ ଇକ୍ୱାଲ୍ 14 ଅଛି, ତ 14କୁ ଇକ୍ୱାଲ୍ ଏପଟକୁ ଆଣିଲେ -14 ହେବ। ଇଏ ହେଲା ଦ୍ୱିତୀୟ ସମୀକରଣ। ତେଣୁ ଆମେ ଲେଖିବା ଏଠି, ଏଠାରେ ଏ ୱାନ୍ କେତେ ଅଛି? 2, B1 5, C1 -17। ଠିକ୍ ଅଛି। ଏ ଟୁ କେତେ ନା 5, B2 3, C2 -14। ଠିକ୍ ଅଛି। ଯେହେତୁ ସହ ସମୀକରଣ ଦ୍ୱୟର ସଙ୍ଗତ ଓ ସ୍ୱତନ୍ତ୍ର ହେବ, ତେଣୁ ତା ସର୍ତ୍ତ କ'ଣ ରହିଛି ଯେ A1 by A2 not equal B1 by। ବୁଝିହେଲା ଯେ ସଙ୍ଗତ ଓ ସ୍ୱତନ୍ତ୍ର। ତେଣୁ ଆମେ ଏଠି କ'ଣ କରିବା? A1 by A2, A1 କେତେ ରହିଛି? 2 ବାଇ ଏ ଟୁ କେତେ? 5 equal B1 by B2, B1 କେତେ ରହିଛି? 5 ବାଇ 3। ଯେହେତୁ A1 by A2, B1 by B2 equal ରହୁନି, ତେଣୁ not equal ହେବ, not equal. ଠିକ୍ ଅଛି, ଲେଖିବା ଏଠି ଅତଏବ ଯେ 2x plus 5y equal 17 ଏବଂ 5x plus 3y equal 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିହେଲା? ଭି ଥାର୍ଡ ଆଇରେ ଦିଆହେଇଛି ଯେ ଦର୍ଶାଅ ଯେ 3x minus 5y minus 10 equal 0 ଏବଂ 6x minus 10y equal 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଠିକ୍ ଅଛି, ତ ଏଠି ଆମେ ଅସଂଖ୍ୟ ସମାଧାନ ରହିଛି ବୋଲି ପ୍ରମାଣ କରିବା। ଦେଖନ୍ତୁ, 3x minus 5y minus 10 equal 0, ଏଇଟା ହେଉଛି ପ୍ରଥମ ସମୀକରଣ। ସେକେଣ୍ଡ ରହିଛି 6x minus 10y equal 20। ସେଇ 20କୁ ଆମେ ଇକ୍ୱାଲ୍ ଏପଟକୁ ଆଣିଲେ -20 ହେବ। ଇଏ ହେଉଛି ଆମର ସେକେଣ୍ଡ ବିଟ୍, ଇଏ ହେଉଛି ଆମର ଫାର୍ଷ୍ଟ ବିଟ୍, ଯେଉଁଟାକି ଆମର ପ୍ରଥମ ସମୀକରଣ, ଇଏ ହେଉଛି ଦ୍ୱିତୀୟ ସମୀକରଣ। ଦେଖନ୍ତୁ, ଆମେ ଲେଖିବା ଏଠାରେ ଏ ୱାନ୍ ହେଉଛି 3, ବି ୱାନ୍ ହେଉଛି -5, C1 -10। ବୁଝିହେଲା? ସେଇଭଳି ଏ ଟୁ ହେଉଛି 6, ବି ଟୁ ହେଉଛି -10, ସି ଟୁ ହେଉଛି -20। ବୁଝିହେଲା? ଯେହେତୁ ଏଠି କୁହାହେଇଛି ଯେ ଅସଂଖ୍ୟ ସମାଧାନ ରହିଛି, ତେଣୁ ସେଇ ସର୍ତ୍ତକୁ ଆମେ ବ୍ୟବହାର କରି କରିବା। ଦେଖନ୍ତୁ, A1 by A2 equal B1 by B2 equal C1 by C2। ଅସଂଖ୍ୟ ସମାଧାନ ରହିଛି। ତେଣୁ ଆମର a1 by a2 କେତେ ଅଛି? 3/6 equal b1 by b2 କେତେ ଅଛି ନା -5 by -10 equal c1 by c2 କେତେ ଅଛି? -10 by -20। ବୁଝିହେଲା? ତ ଏଠି ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ଏ ମାଇନସ୍ ମାଇନସ୍ କ୍ୟାନସଲ୍। 3 1 3, 3 ଦୁଣେ 6, 5 1 5, 5 ଦୁଣେ 10, 10 1 10, 10 ଦୁଣେ 20। ଠିକ୍ ଅଛି। That is implies that 1 by 2 equal 1 by 2 equal 1 by 2। ତ ଏଠି ଆମେ ପ୍ରମାଣ କଲେ ଲେଖିବା ଆମେ ଯେ ଅତଏବ ଯେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଦେଖିବା, 3x minus 5y minus 10 equal 0। ଠିକ୍ ଅଛି। ଆଉ ଗୋଟେ ସମୀକରଣ କ'ଣ ରହୁଛି ଆମର ଯେଉଁ ବାହାରିଲା ଏଟା ଲେଖିଦେବା, ଏବଂ 6x minus 10y equal 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ବୁଝିହେଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣ କୌଣସି କ୍ୱେଶ୍ଚନ୍ ବୁଝିପାରୁନାହାନ୍ତି, ଡାଉଟ୍ ରହୁଛି, ତ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ନିଶ୍ଚୟ ଦେବି। ଧନ୍ୟବାଦ।